ନମସ୍କାର ଦର୍ଶକ ବନ୍ଧୁ, ଆଜି 13 ଜାନୁଆରୀ ସୋମବାରର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଚାଲନ୍ତୁ ନଜର ପକାଇବା। ଶିକ୍ଷିତ ଯୁବପିଢ଼ି ପାଇବେ ମାସିକ 8500 ଟଙ୍କା। ଆଗକୁ ହେବାକୁ ଯାଉଛି ଦିଲ୍ଲୀ ନିର୍ବାଚନ। ଏହି ସମୟରେ ରାଜସ୍ଥାନର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ଏକ ନୂଆ ଘୋଷଣା କରିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ସେ କହିଛନ୍ତି ଯେ ଯଦି ଆମ ସରକାର ଗଠନ ହୁଏ, ତେବେ ଶିକ୍ଷିତ ବେକାର ଯୁବକ ଯୁବତୀମାନଙ୍କୁ ଯୁବ ଉଡ଼ାନ ଯୋଜନା ଅଧୀନରେ ଗୋଟିଏ ବର୍ଷର ଶିକ୍ଷାନବିଶ ଏବଂ ମାସିକ 8500 ଟଙ୍କା ଦିଆଯିବ। ପାଇଲଟ ଆହୁରି କହିଛନ୍ତି ଯେ କାହାକୁ ସନ୍ଦେହ କରିବା ଉଚିତ ନୁହେଁ। ସମଗ୍ର ଦଳ ନିଜର ସମସ୍ତ ଶକ୍ତି ସହିତ ଦିଲ୍ଲୀ ନିର୍ବାଚନ ଲଢୁଛନ୍ତି। ବରଗଡ଼ରେ ମୁଖ୍ୟମନ୍ତ୍ରୀଙ୍କ ଟଙ୍କା ବର୍ଷା। ବିଶ୍ୱ ପ୍ରସିଦ୍ଧ ବରଗଡ଼ରେ ସାମିଲ ହୋଇ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ନିର୍ମାଣ ହେବ ରାଜମହଲ। ବରଗଡ଼ ସହରରେ ଚିତ୍ତାକର୍ଷକ ସ୍ଥାୟୀ ରାଜମହଲ ନିର୍ମାଣ ହେବ ବୋଲି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାୟ 12 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନିର୍ମାଣ ହେବ ରାଜମହଲ। ଜିରା ନଦୀରେ 80 କୋଟି ବ୍ୟୟରେ ଆନିକଟ ନିର୍ମାଣ ହେବ। ଏହାସହ ବରଗଡ଼ କେନାଲର ସୌନ୍ଦର୍ଯ୍ୟକରଣ ପାଇଁ 30 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସୁଭଦ୍ରାରେ ପୁଣି ଯୋଡ଼ି ହେଲେ 8000। ସୁଭଦ୍ରା ଯୋଜନାରୁ କୌଣସି କାରଣବଶତଃ ବାହାରି ଯାଇଥିଲେ ସେମାନଙ୍କୁ ପୁନର୍ବାର ସାମିଲ କରିବା ପାଇଁ ଅପ୍ଟିନ୍ ସୁବିଧା ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହୋଇଛି। ଏ ସୁବିଧା ଉପଲବ୍ଧ ହେବା ପରେ ପ୍ରାୟ 8000ରୁ ଅଧିକ ଆବେଦନକାରୀ ସୁଭଦ୍ରାରେ ପୁନର୍ବାର ସାମିଲ ହୋଇସାରିଲେଣି। ଯେଉଁମାନେ ଭୁଲରେ ବାହାରି ଯାଇଥିଲେ, ସେମାନେ ଏହାର ସୁବିଧା ନେବାକୁ ମହିଳା ଏବଂ ଶିଶୁ ବିକାଶ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଚାଲିବନି ମିଲରଙ୍କ ମନମାନି। ମଣ୍ଡିରେ ଆଉ ଚାଲିବନି ମିଲରଙ୍କ ମନମାନି। କଟନୀ ଛଟନୀ କଲେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ସମବାୟ କର୍ମଚାରୀଙ୍କୁ ଏଭଳି ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳ ସାମନ୍ତ। ମିଲର ମନମାନି କରୁଥିଲେ ବିଭାଗକୁ ଜଣାଇବା ସହ ଥାନାରେ ଏଫଆଇଆର୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ମିଲରମାନେ ଧାନ ଉଠାଇବାକୁ ଗାଡ଼ି ପଠାନ୍ତି। ତାଙ୍କ କାମ ନୁହେଁ ଚାଷୀଙ୍କ ସହ କଥା ହେବା କିମ୍ବା ଧାନ ତାଙ୍କଠାରୁ କିଣିବା। ଯଦି ମିଲରମାନେ ହାତଘୁଞ୍ଚା ଦେଇ ଏପଟ ସେପଟ କରୁଥିଲେ, ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏବେ ଆସିବା ପରବର୍ତ୍ତୀ ଖବରକୁ। 80 ପାର କଲା 24 କ୍ୟାରେଟ୍ ସୁନା। ବିବାହ ଋତୁ ପାଖେଇ ଆସୁଥିବା ବେଳେ ଲୋକଙ୍କ ମୁଣ୍ଡରେ ପଡ଼ିଛି ଚଡ଼କ। କାରଣ ଦିନକୁ ଦିନ ସୁନାର ମୂଲ୍ୟ ବଢ଼ିବାରେ ଲାଗିଛି। ବର୍ତ୍ତମାନ 24 କ୍ୟାରେଟ୍ ସୁନାର ଦାମ 80,000 ପାର କରିଥିବା ବେଳେ 22 କ୍ୟାରେଟ୍ ସୁନାର ଦାମ ପାର କରିଛି 73,000 ଟଙ୍କା। ସୁନା ଦରରେ ବ୍ରେକ୍ ଲାଗୁନଥିବା ବେଳେ ବିବାହ ପାଇଁ ଲୋକ ସୁନା କିଣିବାକୁ ମଧ୍ୟ ବାଧ୍ୟ। ସୁନା ଦର ବଢ଼ିବା କାରଣରୁ ଦୋକାନୀଙ୍କର ବ୍ୟବସାୟ ମଧ୍ୟ କମିବାର ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସୁନା କିଣିବାକୁ ଆସିଥିବା ବ୍ୟକ୍ତି ଦାମ ବଢ଼ୁଥିବା ଦେଖି ଆବଶ୍ୟକ ଅନୁସାରେ ସୁନା ନ କିଣି କମ୍ ପରିମାଣର ସୁନା ଗହଣା କିଣୁଛନ୍ତି। ସମସ୍ତ ଚାଷୀଙ୍କୁ ମିଳିବ 4000 ଟଙ୍କା। ଯଦି ଆପଣ ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଟଙ୍କାକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ ହୋଇପାରେ। କାରଣ ସର୍ବଶେଷ ଅପଡେଟ୍ ଅନୁସାରେ ଏହି ମାସରେ ଯୋଗ୍ୟ କୃଷକଙ୍କ ଆକାଉଣ୍ଟରେ 19ତମ କିସ୍ତି ଟଙ୍କା ଜମା ହେବ। କେବଳ ଏତିକି ନୁହେଁ, ଗଣମାଧ୍ୟମର ରିପୋର୍ଟରେ ମଧ୍ୟ କୁହାଯାଇଛି ଯେ ଏପରି କୋଟି କୋଟି ଚାଷୀ ଅଛନ୍ତି ଯେଉଁମାନଙ୍କ ଆକାଉଣ୍ଟରେ 2000 ଟଙ୍କା ନୁହେଁ, 4000 ଟଙ୍କା ଜମା ହେବ। ଏହାର ଅର୍ଥ ହେଉଛି ଏମାନେ ସେହି କୃଷକ ଯେଉଁମାନଙ୍କୁ 18ତମ କିସ୍ତିର ଲାଭ ମିଳିନାହିଁ। ପିଏମ୍ ଆବାସ ଯୋଜନାରେ ବଡ଼ ପରିବର୍ତ୍ତନ। ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ କରାଯାଇଛି ଏବଂ ଏକ ମୋବାଇଲ ଆପ୍ ପ୍ରଚଳନ କରାଯାଇଛି। ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଁ ଆବେଦନ କେବଳ ଅଫଲାଇନ୍ ମାଧ୍ୟମରେ କରାଯାଉଥିଲା। କିନ୍ତୁ ଏବେ ନୂତନ ମୋବାଇଲ ଆପ୍ ଲଞ୍ଚ ହେବା ପରେ ଲୋକମାନେ ଏହି ଯୋଜନା ପାଇଁ ଅନଲାଇନରେ ମଧ୍ୟ ଆବେଦନ କରିପାରିବେ। କେନ୍ଦ୍ର ସରକାର ଦ୍ୱାରା ଲଞ୍ଚ କରାଯାଇଥିବା ମୋବାଇଲ ଆପ୍ର ନାମ ଆବାସ ପ୍ଲସ୍ 2024। ଏହି ଆପ୍ ବ୍ୟବହାର କରି ଆପଣ ଏବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କର ଘର ପାଇଁ ସହଜରେ ଆବେଦନ କରିପାରିବେ। ଦେଶରେ କାୟା ବିସ୍ତାର କରୁଛି ଏଚ୍ଏମ୍ପିଭି। ଦିନକୁ ଦିନ ବଢ଼ିବାରେ ଲାଗିଛି ଆକ୍ରାନ୍ତଙ୍କ ସଂଖ୍ୟା। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ଡେଉଁଛି ଏଚ୍ଏମ୍ପିଭି। ଦେଶରେ ବର୍ତ୍ତମାନ ଏହି ଭୂତାଣୁରେ ଆକ୍ରାନ୍ତଙ୍କ ସଂଖ୍ୟା 14ରେ ପହଞ୍ଚିଛି। ଶୁକ୍ରବାର ମହାରାଷ୍ଟ୍ର ନାଗପୁରରେ ଦୁଇ ଶିଶୁଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ଏବେ ସୁଦ୍ଧା ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ତାମିଲନାଡୁ, ପଶ୍ଚିମବଙ୍ଗ ଏଚ୍ଏମ୍ପିଭି ସଂକ୍ରମିତ ଚିହ୍ନଟ ହୋଇସାରିଲେଣି। କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ଅପୂର୍ବ ଚନ୍ଦ୍ରା ଏକ ଉଚ୍ଚସ୍ତରୀୟ ବୈଠକ ଡାକି ପରିସ୍ଥିତିର ସମୀକ୍ଷା କରିଛନ୍ତି। ଏବେ ଆସିବା ପାଣିପାଗ ଖବରକୁ। ଘନ କୁହୁଡ଼ି ସହ ଶୀତ ପ୍ରକୋପ ବଢ଼ିବ। ସାରା ରାଜ୍ୟରେ ଶୀତର ଲହରୀ ଜାରି ରହିଥିବା ବେଳେ ଏବେ ଘନ କୁହୁଡ଼ି କଲବଲ କରୁଛି। ଟ୍ୱିନ୍ ସିଟି ଭୁବନେଶ୍ୱର, କଟକ ସମେତ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିଛି। ଏନେଇ ଆସନ୍ତା 3 ଦିନ ଯାଏଁ ନଅ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। 3 ଦିନ ପରେ ଶୀତ ପୁଣି ବଢ଼ିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଆକଳନ କରିଛି। ତେବେ ଆସନ୍ତାକାଲିଠାରୁ 14 ତାରିଖ ପର୍ଯ୍ୟନ୍ତ କନ୍ଧମାଳ, କୋରାପୁଟ, କଟକ, ଖୋର୍ଦ୍ଧା, ଅନୁଗୁଳ, କେନ୍ଦୁଝର, ଢେଙ୍କାନାଳ, ନୟାଗଡ଼, ସୁନ୍ଦରଗଡ଼ ଏଭଳି ନଅ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ଘନ କୁହୁଡ଼ି ହେବା ସହ ଦୃଶ୍ୟମାନର ହ୍ରାସ ପାଇବ। ଏବେ ସମୟ ସରିଛି। ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।